ସେ ଗୋଟିଏ ଭୁଲ ପାଇଁ ଆଜି ଚାଲିଗଲା ପିଣ୍ଟୁଙ୍କ ଜୀବନ। ଯେତେବେଳେ ପିଣ୍ଟୁ ନନ୍ଦଙ୍କ ପେଟ ଧୀରେ ଧୀରେ କାଟିବା ଆରମ୍ଭ କରିଥିଲା, ପିଣ୍ଟୁ ତାକୁ ସାଧାରଣ ଭାବି ଅଣଦେଖା କରୁଥିଲେ। ଆଉ ଯେତେବେଳେ ଟିକେ ଗୁରୁତର ହୋଇପଡ଼ିଲେ, ସେତେବେଳେ ଜାଣିବାକୁ ପାଇଥିଲେ ଯେ ତାଙ୍କୁ ଜଣ୍ଡିସ୍ ହୋଇଛି। ଆଉ ଧୀରେ ଧୀରେ ସମୟ ଗଡ଼ିଲା, କିନ୍ତୁ ମେଡିକାଲ ନ ଯାଇ ସେହି ସମୟରେ ଗୋଟିଏ ଭୁଲ କରିଦେଲେ ପିଣ୍ଟୁ ନନ୍ଦ। ଦେଶୀୟ ଔଷଧ ଆଉ ଗୁଣିଆଙ୍କ ଝଡ଼ାଫୁଙ୍କାକୁ ବିଶ୍ୱାସ କରି ବହୁ ଥର ଦୌଡ଼ି ଯାଇଥିଲେ, ଯାହାକି ତାଙ୍କ ସହିତ ସମୟ ବିତାଉଥିବା ଜଣେ ବନ୍ଧୁ କହିଛନ୍ତି।
ବହୁତ ଅପସେଟ୍ ରହୁଥିଲା। ଉପରେ ହସୁଥିଲା, କିନ୍ତୁ ଭିତରେ ସେ ବହୁତ କାନ୍ଦୁଥିଲା। ତାର 5 7 ବର୍ଷ ତଳେ ଜଣ୍ଡିସ୍ ଥରେ ହେଇଥିଲା। ମୋତେ କହିଲା, "ବିଜୁ ଭାଇ, ଜଣ୍ଡିସ୍ ହେଇଛି।" ସେତେବେଳେ ମୁଁ ଯାଇକି ତାକୁ ଏ ଯେଉଁ ଦେଶୀ ଜିନିଷ, ମାନେ କୋଳଥ, ଯେଉଁ ମାଣ୍ଡିଆ ଫାଣ୍ଡିଆ ଦେଇକି ଆସିଥିଲି। ମୁଁ କହିଲି, "ଖା, ଯେଉଁଟା ଦେଶୀ ଚିକିତ୍ସା ହ, ଆଉ ମେଡ଼ିସିନ ଯାହା ଖାଉଛୁ ଖା।" ହଁ, ଭଲ ଭଲ ହେଇଯାଇଥିଲା। ପୁଣି ଏବେ ବର୍ଷେ ହେଲା ଜଣ୍ଡିସ୍ ତା ଦେହରେ ପୁରା ଲାଗି କଣ୍ଟିନ୍ୟୁ କରି ରହିଲା। ସେ ଜଣ୍ଡିସ୍ ସାରିଲାଣି, ଯୁଆଡ଼େ ଗଲା, "ଭାଇ, କ'ଣ କରିବି କ'ଣ?" ଝାଡ଼ି ଦୁଇ ତିନି ଜାଗାରେ ଯାଇକି ଯେଉଁ ଦେଶୀ ଝଡ଼ା ଝଡ଼ି କରନ୍ତି, କଲା, ମେଡ଼ିସିନ ଖାଇଲା। କିନ୍ତୁ ସେ ଖାଇବା ସତ୍ତ୍ୱେ ବି ସେ ଆଉ ମାନେ ତାର ମୁଡ୍ କ'ଣ ହେଲା, ସବୁବେଳେ ସେ ପୁରା ଅଲଗା ମୁଡ଼ରେ ରହିଲା।
ତେବେ ଦେହରେ ଯେଉଁ କାରଣରୁ ବି ଲିଭର ଖରାପ ହୁଏ, ସବୁଠାରୁ ଅଧିକା ଆଉ ଅତ୍ୟଧିକ ମଦ୍ୟପାନ କଲେ ଖରାପ ହୋଇଥାଏ ଲିଭର। ହେଲେ ପିଣ୍ଟୁଙ୍କୁ ନେଇ ଏବେ ବହୁ ଜଣ ଏଭଳି କିଛି କହୁଛନ୍ତି ଯେ ପିଣ୍ଟୁ ନନ୍ଦ ଅତ୍ୟଧିକ ମଦ୍ୟପାନ କୁଆଡ଼େ କରୁଥିଲେ ଆଉ ସେଥିପାଇଁ ଏଭଳି କିଛି ଘଟିଗଲା। କିନ୍ତୁ ଆଉ କିଛି ବି କହୁଛନ୍ତି, ମଦ ଯୋଗୁଁ ତାଙ୍କ ଜୀବନ ଯାଇନି। ହେଲେ ପିଣ୍ଟୁ ନନ୍ଦ ଯେତେବେଳେ ଜାଣିଲେ ଲିଭର ଧୀରେ ଧୀରେ ସମସ୍ୟା ଦେଖାଉଛି, ତଥାପି ଡାକ୍ତରଙ୍କୁ ଦେଖା କରିବା ବଦଳରେ ସେ ଝଡ଼ାଫୁଙ୍କା ଉପରେ ବିଶ୍ୱାସ କରିଦେଲେ। ଆଉ ସେଇଠି ବୋଧେ ପିଣ୍ଟୁ ନନ୍ଦଙ୍କର ଗୋଟିଏ ଭୁଲ ହୋଇଗଲା। ଆଉ ଯେତେବେଳେ ଗୁରୁତର ହେଲେ, ସେତେବେଳକୁ ଡାକ୍ତର କହିଲେ 80% ଲିଭର ଖରାପ ହୋଇଗଲାଣି। ଆଉ ଦେହରୁ ଜୀବନ ଗଲା ପରି ଅନୁଭବ ହୋଇଥିଲା ପିଣ୍ଟୁ ନନ୍ଦଙ୍କୁ, କାରଣ ସେ କେବେ ବି ଅନୁମାନ କରିନଥିଲେ ଯେ ଟିକେ ଟିକେ ଯନ୍ତ୍ରଣାକୁ ଅଣଦେଖା କରିବାର ପରିଣତି ଏମିତି ହୋଇଯିବ। 80% ଲିଭର ଖରାପ ହୋଇଗଲାଣି ଜାଣିଲା ପରେ ଚିନ୍ତିତ ହୋଇପଡ଼ିଲେ। ତାପରେ ଭୁବନେଶ୍ୱରରେ ତାଙ୍କର ଚିକିତ୍ସା ଆରମ୍ଭ ହେଲା। କିନ୍ତୁ ଦୁଃଖର ବିଷୟ, ଭୁବନେଶ୍ୱର ଡାକ୍ତର ମନା କରିଦେଲେ ଆଉ ଦିଲ୍ଲୀ ନେବାକୁ କହିଲେ। ହେଲେ ସେଇଠି ଦିଲ୍ଲୀ ଡାକ୍ତର ବି ମନା କରିଦେବା ପରେ ତାଙ୍କୁ ହାଇଦ୍ରାବାଦ ନିଆଯାଇଥିଲା। ଆଉ ଯେତେ ଚେଷ୍ଟା କଲା ପରେ ବି ମିଳିନଥିଲା ଲିଭର। ଆଉ ଛଟପଟ ହୋଇ ଜୀବନ ଚାଲିଗଲା ପିଣ୍ଟୁ ନନ୍ଦଙ୍କର। ତେବେ ଜୀବନ ଯିବା ଆଗରୁ ଯଦି ପିଣ୍ଟୁ ନନ୍ଦ ଟିକେ ବି ଅନୁତାପ କରିଥିବେ, ପଛ କଥା ନିଶ୍ଚୟ ଭାବିଥିବେ। ସେଦିନ ଯଦି ବିଳମ୍ବ ନ କରିଥାନ୍ତେ ଆଉ ଠିକ୍ ସମୟରେ ଲକ୍ଷଣକୁ ଚିହ୍ନଟ କରି ଡାକ୍ତରଙ୍କ ସହିତ ପରାମର୍ଶ କରିଦେଇଥାନ୍ତେ, ହୁଏତ ବହୁ ଆଗରୁ ଜାଣିପାରିଥାନ୍ତେ ଆଉ ପିଣ୍ଟୁ ନନ୍ଦ ଆଜି ଜୀବିତ ଥାନ୍ତେ। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.